ବଳଦେବଜୀଉ ମନ୍ଦିରରେ ରଥଯାତ୍ରା ନୀତି। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରତିବର୍ଷ ସମଗ୍ର ବିଶ୍ୱ ଏହି ପ୍ରସିଦ୍ଧ ଉତ୍ସବକୁ ଅନେଇ ବସିଥାଏ। ମହାପ୍ରଭୁ ଆସି ବଡ଼ଦାଣ୍ଡରେ ଦର୍ଶନ ଦେବେ। ଯେହେତୁ କୋଭିଡ଼ କଟକଣା ବଳବତ୍ତର ରହିଛି, ସେଥିପାଇଁ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁରୀ ଛଡ଼ା ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ବାରଣ କରାଯାଇଛି। ସମସ୍ତ ମନ୍ଦିର କେବଳ ବିଧି ମୁତାବକ ପୂଜା ଅର୍ଚ୍ଚନା କରିପାରିବେ। ଐତିହାସିକ ସହର ହେଉଛି କଟକ, ଯାହାକି ଜଗନ୍ନାଥ ସଂସ୍କୃତିର ସର୍ବପୁରାତନ ସାଧନା ପୀଠ ହେଉଛି ରାଣୀହାଟ ବଳଦେବଜୀଉ ମନ୍ଦିର, ଯେଉଁଠିକି ଆଜି ପ୍ରାତଃରୁ ମହାପ୍ରଭୁଙ୍କର ବିଧି ମୁତାବକ ସମସ୍ତ ରୀତିନୀତି ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରଶାସନର ନିଷ୍ପତ୍ତିକୁ ପରିଚାଳନା କମିଟି ସମ୍ମାନ ଦେଇ ମୁଖ୍ୟ ଦ୍ୱାରରେ କଟକଣା କରାଯାଇ କେବଳ ସେବକ ଓ କର୍ମକର୍ତ୍ତା ରହି ଉତ୍ସବକୁ ପରିଚାଳନା କରିଥିଲେ। ମନ୍ଦିର ପରିଚାଳନା ଟ୍ରଷ୍ଟି ଶ୍ରୀ ମନୋଜ କୁମାର ସାହୁ, ରଥଯାତ୍ରା କମିଟି ତଥା ପୂର୍ବାଞ୍ଚଳ ଶାନ୍ତି କମିଟି ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ସାହୁ, ରାମଚନ୍ଦ୍ର ସାହୁ, ଭାଗୀରଥି ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ପବିତ୍ର ଉତ୍ସବକୁ ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ରାଣୀହାଟରୁ ଅଜୟ ମହାପାତ୍ରଙ୍କ ରିପୋର୍ଟ।